ହେଇଗଲୁ ଗ୍ୱାଲିୟରରେ, ସମସ୍ତେ ଯାଉଛୁ ଶୁଭ ଶ୍ୱଶୁର ଘରକୁ। ଶୁଭ ଶ୍ୱଶୁର ଘର ଗ୍ୱାଲିୟର ତ ତାଙ୍କ ଘରକୁ ଯାଉଛୁ। ତାପରେ ଏପଟୁ ଜର୍ଣ୍ଣି ଷ୍ଟାର୍ଟ ହବ ଆମର। ଆଉ ଶୁଭ ଏ ମଉସାଙ୍କ ପୁଅ, ଶୁଭ ବି ସବୁ ଚିହ୍ନିଛନ୍ତି। ଏଇ ପହଞ୍ଚିବା ପରେ ଷ୍ଟେସନ ବର୍ତ୍ତମାନ ଯାଉଛୁ ତାଙ୍କ ଘରକୁ। ତାଙ୍କ ଘରୁ ଟିକେ ଜଳଖିଆ ଫଳଖିଆ ଖାଇ ତାପରେ ବୁଲିବୁ ଟିକେ ଗ୍ୱାଲିୟର। ସନ୍ଧ୍ୟା 7ଟା ବେଳେ ଉଜ୍ଜୟିନୀ ପାଇଁ ଟ୍ରେନ୍ ଅଛି। ଆଉ ପୁଣି ଷ୍ଟେସନକୁ 7ଟା ବେଳକୁ ଆସିବୁ, ପୁଣି ଗାଡ଼ି ନେଇକି ମାନେ ଲଗେଜ ନେଇକି ପୁଣି ଉଜ୍ଜୟିନୀ ଯିବୁ ମହାକାଳେଶ୍ୱର। ଯିବା, ଦେଖିବା କ'ଣ ଆଗକୁ ଅଛି ଗ୍ୱାଲିୟର। Gwalior fort entry, Gwalior fort
ମାନଙ୍କୁ ଭଲ ପାଆନ୍ତି।
ଗଲା
ऊपर जाएगा ना, ବହୁତ ବଡ଼ ପୋର୍ଟଟା ଏଟା। ଗ୍ୱାଲିୟର ମାନେ ୱାନ୍ ଅଫ୍ the ଇଣ୍ଡିଆର ଗୋଟେ ବହୁତ ବଡ଼ ବଡ଼ ପୋର୍ଟ ଏଟା।
କୋଉ ହିସାବରେ?
ଆମ ରାଜସ୍ଥାନ ଦେଖିଥିଲୁ ପୋର୍ଟ, ଏଟା ବର୍ତ୍ତମାନ ଗ୍ୱାଲିୟରରେ। ଏଇଟା ବି ବହୁତ ବଡ଼ ପୋର୍ଟଟା। ଯିବା ଦେଖିବା,
ସେ ମୋଠୁ ବହୁତ ସତ କଥା।
ପୁରା ଉପରକୁ ଉଠିବାକୁ ଯିବାକୁ ପଡ଼ିବ। ପୋର୍ଟର ପଥର ଗୁଡ଼ା ପୁରା
ଯାହା
ହଁ ଦେଖ, ଏ ପୁରା ଇଏ ପଡୁଛି, ପାଣି ପଡୁଛି ପୁରା।
ଏଇଗୁଡାକ ମତେ କହୁନୁ।
ବାସ୍, ବାह, ବଢିଆ ବି ନାହିଁ କହିଲା କିଛି ନାହିଁ।
ଆମ ପାଇଁ କେତେ ନୂଆ ଜିନିଷ।
ୱାଓ, ପୋର୍ଟଟା ଜବରଦସ୍ତ ଭ୍ୟୁ, what a view, ଖୁସି କହିଦଉଛି। ପୁରା ରାସ୍ତା ପୁରା ଇଏ ଅଛି, ସଂକୀର୍ଣ୍ଣ ରାସ୍ତା, ସଂକୀର୍ଣ୍ଣ ରାସ୍ତା ଦେଇଯିବ। ପୋର୍ଟଟା ପୁରା ସଂକୀର୍ଣ୍ଣ ହବ, ଗୁଳି ଫୁଳି ଚଢା ହଉଥିବ ଆଗରୁ।
ଗାଡ଼ି ଆସିଲେ
ଗେଟଟା ହେଇଛି ବାବା, ୱାଓ, ପୁରା ସାପ ସାପ ଚଢା ଅଛି ପୁରା ଆଜି। एसी बंद कर दीजिए,
एसी बंद, अभी चढ़ेगी नहीं गाड़ी, बंद कर दी ना।
एसी बंद कर दीजिए। मैं तो ये वही बोल रहा हूँ, एसी से नहीं चढ़ेगा गाड़ी ना। हाँ पता है मेरे को।
वो नीचे से ही बंद कर देगा।
हाँ हाँ, ठीक है ठीक है ठीक है, सही है।
ଆଉ କଣ ଦେଖିଲ?
ଗ୍ୱାଲିୟର ପୋର୍ଟରେ ଏଣ୍ଟ୍ରିରେ ପହଞ୍ଚିଗଲୁ। ମା ହେରିକା ଗାଡ଼ିରୁ ଓହ୍ଲାଉଛନ୍ତି। ବର୍ତ୍ତମାନ ଯିବା। ରାତିରେ ଲାଇଟ୍ ଶୋ ହଉଛି, ଏବେ ତ ଲାଇଟ୍ ଶୋ ବର୍ତ୍ତମାନ ରହିପାରିବନି, ସମୟ ନାହିଁ। 7:50ରେ ଆମର ଟ୍ରେନ୍। ତ ଏଇଠୁ ପୋର୍ଟ ଭିତରୁ ଫାଷ୍ଟ ଏଣ୍ଟ୍ରି କରିଯିବା। ଫାଷ୍ଟ ମେ ବି ଟିକେଟ୍ କରିବାକୁ ପଡ଼ିବ, ଦେଖିବା କେତେ କ'ଣ ଟିକେଟ୍ ଲାଗୁଛି। ତାହେଲେ ଆସନ୍ତୁ, ଗାଡ଼ିରୁ ଓହ୍ଲେଇ ଧୀରେ ଧୀରେ ଆସିବେ, ଟାଇମ୍ ଲାଗିଯିବ। ବର୍ତ୍ତମାନ ଏବେ ଆସିକି 12ଟା 12:30 ବାଜିଗଲାଣି। ଆଉ ସନ୍ଧ୍ୟା 4-5 ଘଣ୍ଟା ଟାଇମ୍ ଅଛି। ପୁଣି ଯାଇକି ରିତୁ ଘରୁ ପୁଣି ଯାଇକି ତାଙ୍କ ଘରୁ ପୁଣି ବାହାରିବୁ। 6ଟା ଭିତରେ ତାଙ୍କ ଘରେ ପହଞ୍ଚିକି ବାହାରିବୁ। ଠିକ୍ ଅଛି, ଟିକେଟ୍ କରିଦେବା ଫାଷ୍ଟ। ଏଇଠି ଗୋଟେ ପ୍ୟାଲେସ୍ ଷ୍ଟାର୍ଟ ହେଇଗଲାଣି ଏଇଠୁ। ପ୍ୟାଲେସ୍ ତ ନୁହେଁ, ପୋର୍ଟଟା। ଯିବା, ଆଗରେ ବି ଆହୁରି ଅଛି। ମାରିକା ଯାଉଛନ୍ତି। ଖରାଟା ହଉଛି ବିରକ୍ତ। ପାଗ ପୁରା ବଢ଼ିଆ ହେଇଯାଇଥିଲା, ପୁଣି ଖରା ଷ୍ଟାର୍ଟ ହେଇଗଲା। ରାସ୍ତା ନୁହଁ ଲାଗୁଛି। ଆଉ ଯିବା।
ये सब गाइड करने जाएंगे।
ନାଇଁ, ଏଇଟା ବଢ଼ିଆ ଲାଗୁଛି ଜାଗାଟା, ସେ ବିଲ୍ଡିଂଟା। ଯିବା, ପାଖକୁ ଯିବା, ଯାଇକି ଦେଖାଉଛି। ଆଉ what a view! Palace ଜବରଦସ୍ତ ପୁରା ହେଇଛି। ପୋର୍ଟଟା ପୁରା ମସ୍ତ ହେଇଛି। ସେପଟେ ବି ଲୋକ ଦେଖୁଛନ୍ତି ଯାଇକି, ସେଠୁ ଯିବା ଦେଖିବା। ଏ ଗୋଟେ ଫଟୋ ଉଠେଇ ନେବା ଆଗେ। ସୁନ୍ଦର ଲାଗୁଛି, ଟିକେ ଦେଖିଦେଇକି ପଳେଇବା। କିଏ ଦେଖିବ, ହିଷ୍ଟ୍ରି ଜାଣି କଣ ଲାଭ? ହଉ, ପୁରା ଟାଉନଟା ଆସୁଛି। ୱାଓ, ଟାଉନ ଭ୍ୟୁ ପୁରା। ହଁ, ପୁରା ଏଇଠି ଅଛି ପୁରା ଟାଉନ ଭ୍ୟୁ, ପୁରା ଗ୍ୱାଲିୟର ଟାଉନ ଭ୍ୟୁ ପୁରା ଆସୁଛି ଏଠୁ।
ଏଇଟା ବଢିଆ ଭିଉଟା ଆସୁଛି, ବଢିଆ ଭିଉଟା ଆସୁଛି ନା ମ।
ଏଇଟା
ଓ ଦେଖୁଛ ବାବୁ, ଦେଖ, ସିଟିଟା ଦେଖ କେମିତି ଦେଖାଯାଉଛି। କି ଭୁବନେଶ୍ୱର 5 ଗୁଣ ହବ ଏଟା।
ୱାଓ,
ଏ ବାବା, ଏ ଚଳୁନା ବୁଲିବା ବହୁତ ସମୟ ଲାଗିବ ବୁଲିବା ପାଇଁ।
5 ହେଇଛି। ଯିବା ପାଇଁ ରାସ୍ତା।
ଟୋପି ଆଣିତେ ଭଲ ହେଇଥାନ୍ତା, ଟୋପି କହୁଥା ମାନେ ଆଣିଲିନି ଆଉ।
ଏଇଟା ଘର ପୁରା, ଗ୍ୱାଲିୟର ସିଟିଟା ପୁରା। କେତେ ବଡ଼ ପଟର ଦେଖ।
ଟୋପିଟା କହୁଛୁ ଆଣିଲି, ମାନେ ଭୁଲ କଲି।
ରାସ୍ତା ଯାଇଛି ପୁରା ଏଇ ପର୍ଯ୍ୟନ୍ତ। ଟିକେଟ୍ କରିଦେବେ ଏଇଠି, ଟିକେଟ୍ କାଉଣ୍ଟର। ଏଠି କ୍ଲକ୍ ରୁମ୍ ବି ଅଛି।
ମଉସା 50 ଟଙ୍କା ଭୁଲି ଯାଇଥିଲେ।
25 ଟଙ୍କା ଟିକେଟ୍।
ନା
ମଉସା 50 ଟଙ୍କା ଭୁଲି ଯାଇଛନ୍ତି ଆମର।
ହଁ, ମଉସା ଭୁଲ ଯାଆନ୍ତି।
ହଁ, ମୁଁ ସେଠି ଭୁଲି ଜାଣିଛି। ଆଉ ଆମ
ଏଇଟା ଏବେ ଏଣ୍ଟ୍ରି କରିବା, ଯିବା।
ଏଇଟା ସମସ୍ତଙ୍କର ନିଅ, ତମ ଦିଟା ନିଅ, ତମ ସେମିତି ଆଉ ବୁଢ଼ା ବୁଢ଼ୀ ନା।
ସିଂ ମହଲ, ମାନସିଂ ମହଲ, ଏଟା ମାନସିଂ
ମାନସିଂ ପାଲେ, ଓହୋ, ଏଇଟା ମାନସିଂ।
ତମ ଯୋଉ ଦାଦା ଫାଦା ଭାଇ ଫାଇ।
ପ୍ୟାଲେସ୍, ମାନସିଂ ମହଲ। ତୁମ ପାଇଁ ଚାଲ, ଟିକେଟ୍ କରି ଯିବାକୁ ପଡ଼ିବ। ଟିକେଟ୍ ଏଠି ଚେକ୍ ହଉଥିଲା। ଏ ପ୍ୟାଲେସଟା ଗୋଟେ ବହୁତ ବଡ଼ ପ୍ୟାଲେସ୍ ଅଛି।
ବାଟା ପୁଣି ପୁରେଇଦେବା।
ପୋର୍ଟଟା ପୁରା ଭିତରେ ପ୍ୟାଲେସ୍ କରିଦେଇଛନ୍ତି, ସବୁ ସୈନ୍ୟ ଫୈନ୍ୟ ରହୁଥିଲେ, ବୁଳି ବୁଳି ଚଳୁଥିଲା ଭିତରେ ବୋଧେ। ଆଉ ଖରା ଯୋଉ ହଉଛି, ପ୍ରାଣ ବାହାରି ଯାଉଛି ପୁରା। ଦେଖ କେମିତି ପୋର୍ଟଟା ଗନ୍ଧ ହଉଛି, ପୋର୍ଟଟା ପୁରା ଗନ୍ଧ। ବସି ପଡିଛନ୍ତି ମାରିକା। ପୋର୍ଟଟା ଗନ୍ଧ ହବ ନା, ଖାଲି ପାରା ଗନ୍ଧ, ଖାଲି ଗନ୍ଧ ଯୋଉ ରେଟ୍ ରହୁଛି, ସେ ଯୋଉ ପାରା ଗନ୍ଧ, ନାକ କଣ ହେଇଯିବ ପୁରା, ଖାଲି ପାରା ଗନ୍ଧ। ଛୋଟିଆ ଛୋଟିଆ ରୁମ୍ ଯେ ବାନ୍ତି ହେଇଯିବ, ଭାରି ଗନ୍ଧ ହଉଛି। ବୁଲିବ କଣ, ଖାଲି ଗନ୍ଧ ଶୁଙ୍ଘିବ ଏଠି। ଏ ଛୋଟିଆ ଛୋଟିଆ ରୁମ୍ ହେଇଛି, ଟିକେ ଟିକେ ରୁମ୍। ସୈନ୍ୟ ଫୈନ୍ୟ ଦେଖିବା ଯାଇକି ରୁମ୍। ଇରେ ରାସ୍ତା ଅଛି ଭିତରେ, ଆସ। ଛୋଟିଆ ରୁମ୍ ରାସ୍ତା ଅଛି। ପଣ୍ଡ ଗୋଟେ ଅଛି ଭିତରେ, ଆସ ଦେଖିବ। ପଣ୍ଡ ଗୋଟେ ଅଛି, ପୋଖରୀ ଗୋଟେ ଅଛି ଭିତରେ। ଆମେ ଆଉ ଜେଲ୍ ଫେଲ୍ ଅଛି, କଣ କଣ ଅଛି ଭିତରେ। ଏ ବନ୍ଦ ଅଛି। ଏ ଖୁସି ପଛରେ ଆସୁଛି,
ଆଜ୍ଞା।
ଆସ ରେ। ନା ନା, ପୋଖରୀ ନୁହେଁ, ପୋଖରୀ ନୁହେଁ, ପୋଖରୀ ଦେଖାଯାଉଛି,
ପସନ୍ଦ ନାହିଁ।
ସେଗୁଡ଼ା ଦେଖାଯାଉଛି। ଆସ ଯିବା, ଦେଖିବା ଟିକେ ଆଉ ଟିକେ ପୋର୍ଟକୁ ଏକ୍ସପ୍ଲୋର କରିବା। ଆଉ ଓହ, ଯୋଉ ଖରା, ଏଇଟା ଖାଲି ଗନ୍ଧ। ଆଉ ଖରାକୁ ଛାଇ, ଛାଇରେ ଖାଲି ଗନ୍ଧ।
କି ସ୍ମେଲ ହଉଛି ଲୋକ।
ଜାଲି ହେଇଥିଲା। ଏବେ ସତ୍ୟକୁ ଯାଇ ଦେଖିବେ, ବାହାରୁ ଦେଖାଯାଉଛି ପୁରା। ଏଇ ଗୁଳି ଫୁଳି ଫୁଟେଇବେ ଆଉ କଣ ରଖିକି। ଆଉ ସିଟଟା ଦେଖାଯାଉଛି, ବାହାର ସିଟଟା ପୁରା। ଆଉ କାରୁକାର୍ଯ୍ୟ ପୁରା ହେଇଛି ଆଉ ପୋର୍ଟ ଭିତରେ। ଆଉ ରାଜସ୍ଥାନ ଭଳିଆ ହେଇଛି। ଆଉ ରୁମ୍ ଏସବୁ ମଧ୍ୟ ଅସ୍ତ୍ର ଶସ୍ତ୍ର ରଖୁଥିଲେ। ଆଉ ଭାବି ଦଉଥିଲେ ଏଠି। ଆଉ
जो राक्षस हमारे हैं, जिन राक्षस थे, घूम के आपकी वापसी उसी जगह में हुई है।
ଚାଲ।
ऊपर से नीचे आए थे। ये अपने पूजा का प्राचीन का देखा है। राक्षस।
ଓ ଅନ୍ଧାର ବନ୍ଧାର ହେଇଛି ପୁରା। ଚୁଚୁନ୍ଦ୍ରା ଫୁଚୁନ୍ଦ୍ରା କଣ ଚୁକ୍ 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 କଲାଣି। ଏ ଭୂତ ବଙ୍ଗଲା। ଗୋଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି ଯିବା ପାଇଁ। ଆମେ ଯିବାନି, ପାଇବେନି ରାସ୍ତା ଫାସ୍ତା। ଲୋକ ଯୋଉ ଅଛି ସେଠି ଯିବା, ଲୋକ ରାସ୍ତା ଏପଟେ ବି ଅଛି।
ଯୋଉ ଲୋକ ଆସନ୍ତି ସେପଟେ ଚାଲ।
ଏଠି ପୁଣି ଆଉ ଗୋଟେ ଟିକେଟ କାଉଣ୍ଟର। ଇଏ କାମ ନୁହେଁ, ପଳେଇବା।
ଏଇଟା ବେକାର ବେକାର ଏଠି ପଡ଼ିବ
ଇଏ ଦି ତିନିଟା ଜାଗାରେ ଗୋଟେ ପୋର୍ଟ, 2-3 ହଜାର ଟିକେଟ ନେଉଛନ୍ତି।
ଗୋଟେ ଜାଗାରେ।
ପୋର୍ଟ ଗୋଟେ, ଟିକେଟ କାଉଣ୍ଟର ଦି ଚାରିଟା, ସେ ଯାଇକି ଲାଭ କିଛି ନାହିଁ। ତ ପଳେଇବା। ଆଉ ଏଠି କ'ଣ କ'ଣ ଅଛି, ଏସବୁ ଜିନିଷ କ'ଣ ଅଛି ଦେଖାଉଛି।
ଯିବାନି, କେହି ତ ଯାଉନାହାନ୍ତି। ଆଉ ଏ ଯୋଉ ଖରା ହେଇଛି, କ'ଣ ଯିବ? ଯାଉ ଭିତରେ ବସି ଦେଖି ଆସିବୁ।
ଚାଲ, ଇଏ କାମ ନୁହେଁ ନା, ଆମର ଟିକେଟ ଫିକେଟ କରୁଛନ୍ତି, କାହିଁକି ବେକାର ଯିବ।
ଯାଉ, ଭିତରେ କ'ଣ ଆମ ଯାଉଛି।
ଚାଲ ପଳେଇବା, ଚାଲ। ଏବେ ଆସିକି ପହଞ୍ଚିଗଲୁ ଗୋଟେ ସେଇ ପୋର୍ଟ ପାଖରେ ଗୋଟେ ଅଛି ଗୁରୁଦ୍ୱାର ଗୋଟେ। ବର୍ତ୍ତମାନ ଗୁରୁଦ୍ୱାରକୁ ଯାଉଛୁ। ବଡ଼ ଗୁରୁଦ୍ୱାରରେ ବହୁତ ଗାଡ଼ି ଲାଗିଛି, ବହୁତ ଫେମସ୍ ଲେଭେଲ ଲାଗୁଛି। ଯିବା ଦେଖିବା କ'ଣ ଅଛି।
ଏ ଖୁସି,
ଗୁରୁଦ୍ୱାରଟା ହେଇଛି ଦେଖନ୍ତୁ, ଆଉ ରଙ୍ଗୀନ ମାଛ ପୁରା, ପୁରା କଲରଫୁଲ ମାଛ ପୁରା ପୋଖରୀରେ।
ରଙ୍ଗୀନ ମାଛ।
ସୁନ୍ଦର ହେଇଛି ଏଇଟା, ପୁରା ଗୋଲ୍ଡେନ ଟେମ୍ପଲ ଭଳିଆ ପୁରା କରିଛନ୍ତି ଏଇଟା। ଆଉ ମାଛ ଗୁଡ଼ା ପୁରା। ଆଉ କେତେ ମାଛ ଦେଖନ୍ତୁ।
ମୁଁ ଜାଣିଛି ଏଇଟା ପକେଇଲେ ଆସିବ।
କଣ ପକେଇଲା?
ମୁଁ ଲଗିଲା ବେଡ଼ ଥିଲା।
ସେଇଟା ପକେଇଲ?
ହଁ, ଏଇଟା ପକେଇ ଦେଖୁନ ଦେଖୁନ, ମୁଁ ଟିକେ ପାଇବି।
ଏଇଟା ରେକର୍ଡିଂ କର, ଏଇଟା ରେକର୍ଡିଂ କର, ଏଇଟା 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 ପଡିଯିବ ପାଣିଟା।
ହଁ, କାହିଁକି
ଓ କଲରଫୁଲ ମାଛ ପୁରା।
ପଞ୍ଜାବ ଦେଇଥିଲେ।
ଯାଉଛୁ ବର୍ତ୍ତମାନ ଗୁରୁଦ୍ୱାରରୁ ସମସ୍ତେ ଫେରୁଛୁ। ପଛପଟେ ହେଇଗଲା।
ଏଇପରି ମତେ କ୍ୟାଣ୍ଟିନଟା ଆମେ ସେଇପଟେ ଆସିଲୁ।
ଆମେ କୋଉଠି ଆସିଲେ?
ଏବେ ଆସି କୋଉଠି ପହଞ୍ଚିଲୁ?
सास बहू की टेम्पल में।
ତୋ ଶାଶ କାନ୍ତି?
वो सास वहां पर है।
ଏ ବା ହିନ୍ଦୀ କହିଲା ସେ। ସାହସ ଟେମ୍ପଲ ବର୍ତ୍ତମାନ ଆସି ପହଞ୍ଚିଗଲୁ। ପଛପଟେ ସାହସ ଟେମ୍ପଲ, ସାହସ ବି ପଛରେ ଠିଆ ହେଇଛନ୍ତି, ବୋଉ ଯାଉଛନ୍ତି ବର୍ତ୍ତମାନ। ଚାଲ। ଓ ଖରାଟା ହଉଛି, ଭାରି କଷ୍ଟ ଲାଗୁଛି। ବେଶୀ ବେଶୀ ମେନଲି ଜାଗାଟା ବଢିଆ ଅଛି, କିନ୍ତୁ ଖରାଟା ଭାରି କଷ୍ଟ ହଉଛି।
ସାମ୍ନାରେ
ହଁ, ସାମ୍ନା ଟିକେ ଫଟୋ ଫଟୋ ଉଠେଇଦବା। ଆସ, ଟେମ୍ପଲ ଉପରକୁ ଯିବା ଏଇ ପାହାଚରେ।
ଲାଗିଗଲା।
ଚାଲ ଯିବା ଉପରେ, ଯିବା, ଦେଖିବା କେମିତି କଣ ଅଛି।
କି ଖରା,
ଓହ, ଖରା ତ ଅବସ୍ଥା ଖରାପ ପୁରା। ଆଉ ଯିବା ଉପରକୁ, କଣ ଦେଖିବା ସାହସ ଟେମ୍ପଲରେ।
ଚିକ୍ ଖରା, ଚିକ୍।
ଚିକ୍ ଚିକ୍ ଖରାରେ ଚିକ୍ ଚିକ୍ ମଜା। ଏ ଯୋଉ ଖଡି ପାହାଚ, ଏଇ ପାହାଚ ଉଠିକି ଆଇଲୁ ବର୍ତ୍ତମାନ।
କଣ
ଏଟା ବି ଗନ୍ଧ ହଉଛି।
ସବୁ ଗନ୍ଧ ହଉଛି ଏଠି।
ଆରେ ଜୁନାଇ, ଆସ ଆସ, ଯିବା।
ଚାଲ ରୁହ, ଦେଖିବା କଣ ଅଛି, ଦେଖିବା।
କଣ ଦେଖିବା ଭିତରେ।
ମତେ ତ ଗୋଟେ
ଆଉ ବରଂ ଶୋଇପଡ଼ିଲେ ଟିକେ ଅଧଘଣ୍ଟା ଘଣ୍ଟାଟେ ଭଲ ଲାଗିବ।
ଆସିଲୁ ବର୍ତ୍ତମାନ ଟେମ୍ପଲ ଭିତରେ, ଏଇଭଳିଆ ଦୃଶ୍ୟ। ଭଲ ଏଇ ସବୁ। ଏ ଯୋଉ ଗନ୍ଧଟା ପାଇଁ ଟିକେ ବୁଲିବାକୁ ଅସୁବିଧା ହଉଛି, ନହେଲେ ସୁନ୍ଦର ହେଇଛି।
ଆରେ ଏଇଟା ଶାଶୁଟା ବୋଉ ଏଇଟା।
ହଁ, ସେଟା ଶାଶୁଟା ବାବୁ।
ହଁ
ହଁ,
ହଁ, ସେଟା ଶାଶ ଭିତରକୁ ଯାଉଛୁ,
ହଁ,
କାହିଁ ନାଁଟା ଏମିତି ହେଇଛି? ଆଉ କଣ କେମିତି ହଉଛି?
ଥିବ କିଛି ଗୋଟେ। ଏଇଟା ବହୁ ଟେମ୍ପଲଟା, ସେବାଟେ ଯିବେ ରାସ୍ତା, ପାହାଚ ହେଇଛି। ବହୁ ଟେମ୍ପଲ ରାସ୍ତା ଏପଟେ। ମଉସା ହସିଲେଣି କଣ? ଏବେ ଗୁମ୍ଫା ଭଳିଆ ଗୋଟେ କଣ କରିଛି ଏପଟେ, ଗୋଟେ ଗୁମ୍ଫା ଭଳିଆ ହେଇଛି।
ପିଲା ଦବ ମନେ କରିକି
ଏଇଟା ଉପରକୁ
ମୁଁ ସାଧା ଇଡଲି ଖାଇନି, ପୁର ଇଡଲି ମତେ ଦିଅ। ଯଦି ପୁର ଦିଅ ମଉସା।
ଚାଲନ୍ତୁ।
ମୁଁ ତ ଖାଇନି, ତମେ ଖାଇବ, ତମେ ତ ସାଧା ଖାଇବ।
ମୁଁ କହିଦେବି।
ମନ୍ଦିର ବର୍ତ୍ତମାନ ଓହ୍ଲେଇଲୁ। ବର୍ତ୍ତମାନ ବୋଉ ଟେମ୍ପଲକୁ ଯିବା। ବୋଉ ଟେମ୍ପଲ ଗୋଟେ ବୋଉ ଟେମ୍ପଲ ପଳେଇ ଆସେ, ଗୋଟେ ଫଟୋ ଉଠେଇ ପଳେଇ ଆସେ। ସେମାନେ ଯିବା ଖରାରେ ବୁଲିବାକୁ ଜମା ଫର ନାହାନ୍ତି। ଆମେ ଯାହା ଖୁସି ମନରେ ବୁଲିବାକୁ ଚାହୁଁଛୁ।
ଉପରକୁ ଭାଇ, ଉପରକୁ
ହଁ, ସେପଟେ ବାପା ବୁଲି ରାଜି ଅଛନ୍ତି।
ନା, ବାପା ଆମର ବୁଲିବାକୁ
ଏକାଟା ଆଉ କଣ ଅଛି?
ନା ନା, ସେପଟେ ବଢିଆ ଅଛି, ପୁରା ଇଏଟା ଭିଉଟା ଆସିବ।
ଭିଉ।
क्या सुना रहा है बोले सतवीं माँ।
ଓହୋ, ଏଭଳିଆ ଜାଗାଟା ଅଛି, ଭଲ ଅଛି, କିନ୍ତୁ ଖରା ପାଇଁ ପ୍ରୋବ୍ଲେମ ହଉଛି। ଆଉ
ନାଁଟା କାହିଁ ହେଇଛି କଣ ପଚାରିଲା?
ଏଇଟା ଟେମ୍ପଲଟା, ଏଇଟା ବାହାର ଭିଉ। ଚାଲ। ଓହୋ,
ପୁରା ଭିଉଟା ଲାଇଟ୍ ପଡେନି
ହଁ, ଏଇଟା ପୁରା ମସ୍ତ ଭିଉ, ଜବର ଭିଉଟା ଆସିବ। ପଛପଟେ ହେଲା ବୋଉ ଟେମ୍ପଲ। ଗ୍ୱାଲିୟର ପୁରା ଫୁଲ ଭିଉଟା ଆସୁଛି। ଏଠୁ ବି ଆସୁଛି, ଯେମିତି ପୋର୍ଟରେ ଆସୁଥିଲା, ବର୍ତ୍ତମାନ ଏଠି ବି ସେମିତି ପୁରା ଫୁଲ ଭିଉଟା ଆସୁଛି।
ଏଇଟା ପୋଟ ଏଇଟା।
ହଁ, ପୋର୍ଟଟା ଦେଖା ବି ଯାଉଛି ଏଠୁ ବୋଧେ। ଚାଲ ଦେଖିଦେବା ଏଠୁ ପୁରା ଫୁଲ ଭିଉଟା। ଏଇଟା ପୋର୍ଟଟା ହେଇ ସେ ପୋର୍ଟ ଏଠି ଫଟୋ ଉଠୁଥିଲୁ। ଏଟା ସାସବୋ ଟେମ୍ପଲ ଫଟୋ, ବହୁ ଟେମ୍ପଲ ଫଟୋ ଏଟା, ଭିଡ଼ିଓଟା। ଏଇଟା ଭିଉ ଟେମ୍ପଲ। ପହଞ୍ଚିଗଲା ଆସିକି। ଖରାରେ ବୁଲିବାକୁ କଷ୍ଟ ହଉଛି। ଓଃ, ବହୁତ କଷ୍ଟ କରାହଉଛି ଭିଡ଼ିଓ କରିବା ପାଇଁ। ଏଇଟା ଗ୍ୱାଲିୟର ସିଟିର ପୁରା ଫୁଲ ଭିଉଟା, ଜବରଦସ୍ତ। ଓହ, ଖରାରେ ଦେଖା ବି ଯାଉନି କଣ ଅଛି ଏଠି। ଏଇଟା ଓହ, ଭିତରକୁ ଆଉ ଯିବାନି, ବାହାରୁ ବାହାରୁ ପଳେଇବା। ସେଇଠି ପ୍ୟାଲେସ୍, ସେଇଠି ଯାଇଥିଲୁ ଆମେ, ଯୋଉ ଗୁରୁଦ୍ୱାର ଯାଇଥିଲୁ, ସେଇଠି ଯାଇଥିଲୁ। ସବୁ ପାହାଡ଼ ଉପରେ ସବୁ ଅଛି। ଆଉ ଟୋଟାଲ ସବୁ ଯାକ ପ୍ୟାଲେସ୍। ସେଇଟା ସାସ୍ ଟେମ୍ପଲ ସାମ୍ନାରେ ଅଛି, ଏଇଟା ବହୁ ଟେମ୍ପଲ, ମାନେ ପୁରା ଆମ୍ନା ସାମ୍ନା ଆଉ ଏମିତି ଅଛି ପୁରା। ଆଉ ସାମ୍ନାରେ ସେଇଟା ସାସ୍ ଟେମ୍ପଲଟା ଅଛି, ଏପଟେ ବୋଉ ଟେମ୍ପଲଟା ଅଛି। ସେ ଲୋକ ସବୁ ଠିଆ ହେଇ ଫଟୋ ଉଠଉଛନ୍ତି। ଆମେ ବି କିଛି ପିକ୍ସ ନେଇଯିବା ଏଇଠି। ମା ଆଉ ମଉସା ଆସିଲେନି, ଆମେ ଖାଲି ଖୁସି, ମୁଁ, ବାପା ଆସିଛୁ। ଓହ, ବଢ଼ିଆ ଦେଖାଯାଉଛି, ଯାହା ବି ମସ୍ତ ଦେଖାଯାଉଛି। ଏପଟେ ସବୁ ଜଙ୍ଗଲ ଏରିଆ ଅଛି, ଆଉ ସେପଟେ ପୋର୍ଟ ଟାଇପ୍ର।